ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଚାପରେ ପକାଇ ସେମାନଙ୍କର ଜମିକୁ ହଡ଼ପ କରିପାରିବେ ନାହିଁ ଧନୀ ଲୋକେ। ଏସ୍ସି ଏସ୍ଟି ଚାହିଁଲେ ଝିଅ ବାହାଘର, ଚିକିତ୍ସା, ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ସରକାରଙ୍କୁ ଜମି ବିକ୍ରି କରିପାରିବେ। ସରକାର ଏହାକୁ 2ରୁ 3 ବର୍ଷ ଯାଏଁ ସୁରକ୍ଷିତ ଭାବେ ରଖିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଜମିକୁ ସୁରକ୍ଷିତ ରଖିବା ପାଇଁ ଗଠନ ହେବ କର୍ପସ ଫଣ୍ଡ। ଏସ୍ସି ଓ ଏସ୍ଟିଙ୍କୁ ଜମି ବିକ୍ରି କରିବା ପାଇଁ ହେଲେ ସେମାନେ ସିଧାସଳଖ ସରକାରଙ୍କ ପାଖକୁ ଯିବେ। ତେବେ ଏସ୍ସି ଏସ୍ଟି ଲ୍ୟାଣ୍ଡ ବିକ୍ରି ପାଇଁ ଯେଉଁ କମିଟି ଗଠନ କରାଯିବ, ଏହି କମିଟିରେ ଏସ୍ସି ଏସ୍ଟି ବିଭାଗର ସଚିବ, ନିର୍ଦ୍ଦେଶକ, ବିଶେଷଜ୍ଞ ରହିବେ। ଏସ୍ସି ଏସ୍ଟି ବିଭାଗ ଗୃହ କମିଟି ବିଧାୟକଙ୍କ ପରାମର୍ଶ ନିଆଯିବ। ସମସ୍ତଙ୍କ ପରାମର୍ଶ ନେଇ କମିଟି ରିପୋର୍ଟ ଦେବା ପରେ ନିଷ୍ପତ୍ତି ହେବ। ଝିଅ ବାହାଘର, ଚିକିତ୍ସା, ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଜମି ବିକ୍ରି କରିବାକୁ ଚାହୁଁଥିଲେ ସରକାର ଏହି ଜମିକୁ କିଣିବେ। 2ରୁ 3 ବର୍ଷ ସରକାର ଏହାକୁ ସୁରକ୍ଷିତ ରଖିବେ। ଜମି ମାଲିକ ଚାହିଁଲେ ଏହାକୁ ପୁଣି ନେଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।